ମୋ ଆଖିରେ ଆଖି ମିଶେଇ କୁହ, କ'ଣ ହେଇଛି ତମର? କୁହ ଦୀପା, କ'ଣ ହେଇଛି ତମର?
ଆରେ ବାବା, ମୋର କାହିଁ କ'ଣ ହବ? ମୁଁ ତ ଯେମିତି ଅଛି ଠିକ ଅଛି, ଭଲରେ ଅଛି।
ତମେ କେତେ ଭଲରେ ଅଛ ସେ କଥା ତମ ମୁହଁ କହିଦଉଛି। କୁହ ଦୀପା, କ'ଣ ହେଇଛି ତମର? କାହିଁକି ତମେ କାନ୍ଦୁଛ?
କିଛି ହେଇନି ମୋର। 10 ଦିନ ହେଲେ ମୁଁ ଘରକୁ ଆସିଲିଣି। ସେଇ 10 ଦିନ ଭିତରେ ତମ ନିଜ ଚେହେରାକୁ କେବେ ଆଇନାରେ ଦେଖିଛ?
ଆରେ ବାବା, ପୋଲିସ ଚାକିରି, ଡ୍ୟୁଟିରୁ ଫୁର୍ସତ ମିଳୁନି, ମୁଁ ଆଇନ ଦେଖିବାକୁ ଟାଇମ୍ ପାଉନି।
ତା ବୋଲି ଖାଇବା ପିଇବା ଭୁଲି ଏମିତି କଳାକାଟା ପଡ଼ିଯିବ?
ମାଇ ଗଡ୍, ତାହେଲେ ଏଇଥିପାଇଁ ମୋ ଲଭଲି ଦୀପା ଏମିତି କାନ୍ଦୁଛନ୍ତି। କିନ୍ତୁ ଭାଉଜଙ୍କ କଥା ଶୁଣି ମୁଁ ସମ୍ପୂର୍ଣ୍ଣ ଡରି ଯାଇଥିଲି। Am I right?
No.
Yes. ସତରେ ଦୀପା, ତମ ଭଳି ସ୍ତ୍ରୀ ପାଇବା ମୋ ପାଇଁ କୋଟି ଜନ୍ମ ତପସ୍ୟାର ଫଳ। ଏ
ଆରେ ବାह, ଫାଣ୍ଟାଷ୍ଟିକ କ୍ଲୋଜ, ସଟ୍ ମାର୍ଭେଲସ୍ କିସ୍।
ଇଏ କିଏ?
ସାଗରିକା,
ସତେ ଯେମିତି ତୋ ଗାଲଟା ତାଙ୍କ ପାଟି ଭିତରେ ପଶି ଯାଇଛି।
ସାଗରିକା।
ଚୁପ୍ କର। ପୁରା ହ୍ୟାଣ୍ଡସମ୍, ପୁରା ଫିଲ୍ମ ହିରୋ ଭଳି।
ଏ।
ଆଚ୍ଛା ପୋଲିସ ବାବୁ, ମ୍ୟାଡାମ କେତେ ଭଲ।
ଦୀପା, ଇଏ କିଏ? ଗୋଟେ ଝିଅ ନା ଗୋଟେ atom bomb?
No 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 no, bomb ନୁହଁ, ମେସିନ୍ ଗନ୍।
ହଁ।
ଚଟାପଟ ପ୍ଲାନିଂ, ଧଡ଼ ଧଡ଼ ଫାୟାରିଂ।
ଆରେ ବାବା, ତମେ ହସୁଛ କ'ଣ? ମୁଁ ପଚାରୁଛି ଇଏ କିଏ ଆଉ ଆଙ୍କର ପରିଚୟ କ'ଣ, ମତେ ଟିକେ କୁହ। ହସୁଛ କ'ଣ ଭାଇ?
ଆରେ ବାବା, ଇଏ ହଉଛି ମୋର ଅତି ପ୍ରିୟ ସାଙ୍ଗ ସାଗରିକା।
ଓହୋ।
ଆଚ୍ଛା, ତମେ କେମିତି ପୋଲିସ ଅଫିସର ହେଇଛ, ମୁଁ ତ କିଛି ଜାଣିପାରୁନି।
ମାନେ?
ଆରେ ଅନ୍ୟ କିଏ ହେଇଥିଲେ ତମ ବିନା ପରମିଶନରେ ତମ ଘର ଭିତରକୁ ପଶି ପାରିଥାନ୍ତା ନା ତମ ଦି ଜଣଙ୍କର କ୍ଲୋଜ ଫଟୋ ଉଠେଇ ପାରିଥାନ୍ତା?
ବୁଝିଗଲି, ବୁଝିଗଲି। ମିସ୍ ସାଗରିକା। ଆଚ୍ଛା ମିସ୍ ସାଗରିକା, ମୁଁ ଶୁଣିଥିଲି ତମେ ତ ଲ ପ୍ରାକ୍ଟିସ୍ କରୁଛ, କିନ୍ତୁ ସେ ଆଇନ କାନୁନର ଶୃଙ୍ଖଳା ଭିତରୁ ବାହାରି ଏମିତି ମିଡ଼ିଆ ବାଲାଙ୍କ ପରି ଫଟୋ ଉଠେଇବାରେ ଏତେ ସଉକ କ'ଣ ପାଇଁ?
ସେଇଟା ମୋ ନିଜ ରୁଚିରେ।
ଆଚ୍ଛା।
ତା ଛଡ଼ା ଦୀପାଳି ହଠାତ୍ କିଣି ବାହାଘର ସରିଗଲା, ତା ବାହାଘରକୁ ମୁଁ ଆସିପାରିନଥିଲି, ସେଥିପାଇଁ ତମ ଦି ଜଣ କ୍ଲୋଜ ଫଟୋ ଟିକେ ଉଠେଇ ନେଲି।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ପୋଲିସ ବାବୁ, ଆପଣଙ୍କର କିଛି ଅଭିଯୋଗ ଅଛି କି?
ହଁ। No, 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 I have no objection. ବରଂ ଆମେ ଜଣ ବହୁତ ଖୁସି। ଯେତେ ସ୍ନାପ ନେବା କଥା ନେଇ ଯାଇପାର। ଦୀପା, ଦୀପା, ବି ରେଡି।
ରେଡି।
ହଁ। ଓକେ, ଏତିକିରେ ସଫିସିଏଣ୍ଟ ନା ଆଉ ଦରକାର ମ୍ୟାଡ଼ାମ ନବ?
ନୋ ନୋ ବିଶ୍ୱଜିତ, ଏଣିକି ମୁଁ ନେବିନି, ତମକୁ ଦେବି।
ମତେ ଦବ?
ହଁ।
ଆରେ କ'ଣ ବା ତମେ ମତେ ଦେଇପାରିବ?
498/A case.
What?
Yes, ମୋ ସାଙ୍ଗ ଦୀପାଳି ପରିଜା ଫୋରରେ ତା ଶାଶୁ ଘର ଏଗନେଷ୍ଟରେ ଯୌତୁକ ନିର୍ଯାତନା ମୋକଦ୍ଦମା।
ସାଗରିକା, ତୋର ଏତେ ବଡ଼ ସାହସ, ତୁ ମୋ ଶାଶୁ ଘର ବିରୁଦ୍ଧରେ କେସ୍ କରିବୁ? ତତେ ଏସବୁ କରିବା ପାଇଁ କିଏ କହିଲା?
ତୋ ସାଙ୍ଗ ମୁଁ ଦୀପା, ମତେ ମାରିବାର ଅଧିକାର ତୋର ଅଛି, ଆଉ ମୋଠୁ ହାତରୁ ମାଡ଼ ଖାଇବାର ଅଧିକାର ତୋର ବି ଅଛି, କାରଣ ମୁଁ ତୋ ନିଶ୍ୱାସ ଆଉ ତୁ ମୋ ବିଶ୍ୱାସ।
ହଁ, ମୁଁ ମାନୁଛି, କିନ୍ତୁ ତୁ ମୋ ନିଜର ଲୋକ ନୁହଁ। ତତେ ବିଶ୍ୱାସଠୁ ଅଧିକ ଭଲ ପାଉଥିଲି, କିନ୍ତୁ ତୁ ମୋ ବିଶ୍ୱାସରେ ବିଷ ମିଶେଇ ଦେଲୁ।
ଦୀପା,